ହାଇ ଗାଇସ୍, ଆଜିକା ଟପିକରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସ୍ କରିବା। ମତେ ବହୁତ ସାରା ମେସେଜ ଆସୁଛି, ବହୁତ ସାରା ଆମକୁ ମତେ ଡିଏମ୍ ଆସୁଛି କି ସାର୍, ଆମର ହ୍ୟାଣ୍ଡ ରାଇଟିଂ ଆମେ କେମିତି ଇମ୍ପ୍ରୁଭ କରିବା। ଅଲରେଡି ମୁଁ ଆପଣଙ୍କୁ 2 ବର୍ଷ ୟା ତ 3 ବର୍ଷ ତଳେ ଭିଡିଓସ୍ ମୁଁ ଅପଲୋଡ କରିଥିଲି ଡେଫିନେଟଲି ସେ ଟପିକକୁ ନେଇକି। ତ ଆଜିକା ସେଇ ଟପିକରେ ଆମେ କଥାବାର୍ତ୍ତା ହବ କି ଏକ୍ଜାକ୍ଟଲି ଆପଣଙ୍କ ହ୍ୟାଣ୍ଡ ରାଇଟିଂକୁ ଆପଣ କେମିତି ଇମ୍ପ୍ରୁଭ କରିବେ। ମୁଁ ନିଜ କଥା କହିବି, ମୋର ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା, ମାନେ ବହୁତ, ମାନେ ଆପଣଙ୍କର କହିପାରିବେ କି ସ୍କୁଲ ଲାଇଫରେ ମାନେ ନ ଦେଖିଲା ଲାଇକ୍ ଥିଲା। ତ ବର୍ତ୍ତମାନ ଡେଫିନେଟଲି ମୋ ହ୍ୟାଣ୍ଡ ରାଇଟିଂ ବହୁତ ଷ୍ଟ୍ରଙ୍ଗ ହେଇଛି ୟା ତ ବହୁତ ଡେଭଲପ ହେଇସାରିଛି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ଚାହୁଁଛନ୍ତି ଆପଣ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ କରିବା ପାଇଁ, ତ ମୁଁ ଆପଣଙ୍କୁ କିଛି ସେୟାର କରିବି କିଛି ଆଇଡିଆଜ, ଯୋଉଟାକି ଆପଣଙ୍କର ଯୋଉ ହ୍ୟାଣ୍ଡ ରାଇଟିଂ ଅଛି ଆପଣ ତାକୁ ଚେଞ୍ଜ କରିପାରିବେ ୟା ତ ତାକୁ ଇମ୍ପ୍ରୁଭ କରିପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କର କିଛି ଆପଣ ବିଜନେସ୍ କରୁଛନ୍ତି ୟା ତ ଆପଣଙ୍କର କିଛି ବି ଆପଣ ଲାଇଫରେ କରୁଛନ୍ତି, ତ it is very very important. ତ ମୁଁ ଆପଣଙ୍କୁ ସବୁବେଳେ ପ୍ରଥମେ କହିବି କି ଏକ୍ଜାକ୍ଟଲି ଆମର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ କରିବା କ'ଣ ପାଇଁ। ଫାର୍ଷ୍ଟ କଥା ହଉଛି, ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ଚାଲିଲାଣି, ଆପଣ ଟାଇପିଂ ସ୍ପିଡ ଆପଣ ଦେଖୁଛନ୍ତି, କୌଣସି ଲୋକ ଏବେ ହ୍ୟାଣ୍ଡ ରାଇଟିଂ ଦେଖୁନାହାନ୍ତି। ବଟ୍ ୟେସ୍, ଯଦି ଆପଣ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି, ଏକ୍ସାମ ଯଦି ଦେବା ପାଇଁ ଯାଉଛନ୍ତି, ସେଠି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆପଣ ଆଇଏଏସ୍ ଏକ୍ସାମ ଦଉଛନ୍ତି, ଆପଣ କୌଣସି ରିଟେନ୍ ଏକ୍ସାମ ଦଉଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, କଲେଜ ସ୍କୁଲ ଏକ୍ସାମ ବି ଆପଣ ଏକ୍ସାମ୍ପଲ ନେଇପାରିବେ। ତ ଆପଣଙ୍କ ଲାଇଫରେ ହ୍ୟାଣ୍ଡ ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଯୋଉ ମାର୍କ ଫେଚିଂ ହଉଛି ଆଜିକାଲି ସବୁ ଅନଲାଇନରେ ହଉଛି। ତ ଅନଲାଇନ ଯେତେବେଳେ ଆପଣଙ୍କ ପେପରଟା ଆପଣ ସ୍କ୍ରିନରେ ଶୋ କରିବ, ଯଦି ସେଠି ଭିଜିବୁଲ ଲେଜିବୁଲ ନ ହବ, ତାହେଲେ ସେ ମାର୍କ ଆପଣ ଦବନି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ କଣ କରିବାର ଅଛି, ଆପଣ ଯୋଉ ହ୍ୟାଣ୍ଡ ରାଇଟିଂ ଅଛି ତାକୁ ଇମ୍ପ୍ରୁଭ କରିବାର ଅଛି। କେମିତି କରିବେ? ୱିଦିନ୍ ୱାନ୍ ମନ୍ଥ ୟା 2 ମନ୍ଥରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଇଯିବ। ମୁଁ ଆପଣଙ୍କୁ କହୁଛି କେମିତି କଣ କରିବେ। ଦେଖନ୍ତୁ, ସର୍ବେ ପ୍ରଥମେ ହଉଛି, ମନେ ପଡୁଛି ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ୟା ତ ଆମେ ସ୍କୁଲରେ ପଢୁଥିଲେ, ଯେତେବେଳେ ଆମେ ଗୋଟେ ହସ୍ତାକ୍ଷର ଖାତା ୟୁଜ କରୁଥିଲେ। ହସ୍ତାକ୍ଷର ଖାତା ଆପଣ ମାର୍କେଟରୁ କିଣିବାର ଅଛି। ବହୁତ ପିଲାମାନେ ମତେ କହୁଛନ୍ତି, ସାର୍, ଆମେ ତ ବଡ ପିଲା ହେଇଗଲାଣି, ଆମେ ହସ୍ତାକ୍ଷର ଆହୁରି ଲେଖିବା ନା? ଦେଖନ୍ତୁ, ବଡ ପିଲା ଛୋଟ ପିଲା କଥା ଏଠି ନୁହେଁ, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ ହେବା କଥା ହଉଛି। ତ ବଡ ଛୋଟରେ ସମ୍ପର୍କ କିଛି ନାହିଁ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଷ୍ଟ୍ରଙ୍ଗ ହବା ଦରକାର। ତ ଆପଣ କଣ କରିବାର ଅଛି, ଆପଣ ମାର୍କେଟକୁ ଯାଆନ୍ତୁ। ମାର୍କେଟ ଗଲା ପରେ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ପାଇଁ ଯୋଉ ଆପଣଙ୍କର ହସ୍ତାକ୍ଷର ଖାତା ଅଛି, ସେଟା ଆପଣ କିଣନ୍ତୁ। ବହୁତ ପିଲାମାନେ ମତେ କହୁଛନ୍ତି, ସାର୍, ଇଂଲିଶକୁ କେମିତି ହ୍ୟାଣ୍ଡ ରାଇଟିଂ କରିବା, ଓଡ଼ିଆ କେମିତି କରିବା, ହିନ୍ଦୀ କେମିତି କରିବା? ଆରେ ଭାଇ, ଲାଙ୍ଗୁଏଜ ହଉଛି ଆପଣ ଡିଫରେଣ୍ଟ ହେଇପାରେ, ବଟ୍ ଆପଣଙ୍କର ଲେଖିବା ଶୈଳୀ ତ ଗୋଟେ ନା। ତ କୌଣସି ବି ଲାଙ୍ଗୁଏଜ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ କରିବା ହେଲେ କୌଣସି ବି ଲାଙ୍ଗୁଏଜ ଆପଣ କରିପାରିବେ। ଇଂଲିଶ ହଉ, ହିନ୍ଦୀ ହଉ, କୌଣସି ବି ଆପଣ ରିଜନାଲ ଲାଙ୍ଗୁଏଜ ହଉ, କୌଣସି ଲାଙ୍ଗୁଏଜକୁ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଷ୍ଟ୍ରଙ୍ଗ କଲେ ଏଇ ସେମ୍ ଟିପ୍ ଆପଣଙ୍କର କାମରେ ଆସିବ। କୌଣସି ଅଲଗା ଲାଙ୍ଗୁଏଜ ପାଇଁ ଅଲଗା ଟିପ୍ସ ନଥାଏ, ସବୁ ସେମ୍ ଥାଏ। ତ ମୁଁ ଆପଣଙ୍କୁ କହିବି, ହସ୍ତାକ୍ଷର ଖାତା ଗୋଟେ କିଣନ୍ତୁ। ହସ୍ତାକ୍ଷର ଖାତା କିଣିଲା ପରେ ଆପଣ କଣ କରିବେ, ଆପଣଙ୍କର ଯୋଉ ଷ୍ଟାଇଲ, ଯୋଉ ଆପଣଙ୍କର ଷ୍ଟାଇଲ ଅଛି, ଯଦି ଆପଣଙ୍କର ଷ୍ଟାଇଲ ଆପଣ ଜାଣିନାହାନ୍ତି କେମିତି ହଉଛି, ଆପଣ ଡାଇରେକ୍ଟଲି ଗୁଗଲ କରିପାରିବେ କି ଆଲଫାବେଟ୍ସ, ଯୋଉଟା କି ଆପଣଙ୍କର ହସ୍ତାକ୍ଷର ଖାତାରେ ଆମେ ଯୋଉ ହ୍ୟାଣ୍ଡ ରାଇଟିଂ ଲେଖୁଛେ, ତାର ଡିଫରେଣ୍ଟ ଡିଫରେଣ୍ଟ ୱେର ତାର ଫଣ୍ଟ ଆସିବ ଆପଣଙ୍କର। ତ ଚାହିଁଲେ ସେଠି ବି ଯୋଉ ଫଣ୍ଟ ଅଛି ତାକୁ ଆପଣ ପ୍ରାକ୍ଟିସ କରିପାରିବେ, ୟା ତ ଆପଣଙ୍କ ନିଜର ଯୋଉଟା ଅଛି ତାକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ କରିବେ, ସେଇ ଯୋଉ ହସ୍ତାକ୍ଷର ଖାତାରେ ଆପଣ ଲେଖିବା ଷ୍ଟାର୍ଟ କରନ୍ତୁ। ଗୋଟେ ପେଜ ଲେଖନ୍ତୁ, ଦୁଇ ପେଜ ଲେଖନ୍ତୁ, ଡେଲି ତାକୁ ଲେଖିବା ପାଇଁ ପ୍ରାକ୍ଟିସ କରନ୍ତୁ ଫର 15 ଡେଜ୍। 15 ଦିନ କଣ କରିବେ, ସେ ଯୋଉ ଖାତା ଆଣିଥିବେ ସେଟାକୁ ପୁରା କମ୍ପ୍ଲିଟ କରିଦିଅନ୍ତୁ। 15 ଦିନ ପୁରା ପ୍ରାକ୍ଟିସ କରନ୍ତୁ, ପୁରା ଭଲସେ ପୁରା ସେଣ୍ଟେନ୍ସ ପ୍ରାକ୍ଟିସ କରିବେ, ୱାର୍ଡ ନୁହେଁ, ସେଣ୍ଟେନ୍ସ ପ୍ରାକ୍ଟିସ କରିବେ। ପୁରା ଆପଣଙ୍କର ଆଲାଇନମେଣ୍ଟ ଦେଖିବେ କି ଉପର ତଳ ପୁରା ଭଲସେ ଲେଖିବାର ଅଛି। ପୁରା ଧୀରେ ଧୀରେ ଲେଖନ୍ତୁ, ପୁରା ଗୋଲ କରିକି ଲେଖନ୍ତୁ, କିନ୍ତୁ ଲେଖନ୍ତୁ ପୁରା ଧୀରେ ଧୀରେ, ଆଉ ତାକୁ 15 ଦିନ ଭିତରେ କମ୍ପ୍ଲିଟ କରନ୍ତୁ। ତ 15 ଦିନ କମ୍ପ୍ଲିଟ ହେଲା ପରେ କଣ କରିବେ, ଆପଣ ରୁଲିଂ ଖାତା ଆଣିବେ। ରୁଲିଂ ଖାତା ମାନେ ବୁଝିପାରୁଛନ୍ତି, ଯୋଉଟା ଆମେ କହୁଛେ ଗାର ପକା ଖାତା। ତ ଗାର ପକା ଖାତା ଆଣି ସାରିଲା ପରେ କଣ କରିବେ, ଆପଣ ଗୋଟେ ପାରାଗ୍ରାଫ ନେବେ, ପାରାଗ୍ରାଫକୁ ଆପଣ ଲେଖିବା ଷ୍ଟାର୍ଟ କରିବେ, ମଝିରେ ଗ୍ୟାପ୍ ଦେବେନି, ପୁରା ପାରାଗ୍ରାଫକୁ ଲେଖିବା ଷ୍ଟାର୍ଟ କରିବେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଗୋଟେ ପେଜର ପୁରା ଲେଖିବେ ସେଟା ବଡ ଖାତାରେ, ପୁରା ଯୋଉ ରୁଲିଂ ଖାତାରେ। ତ ଗୋଟେ ପୁରା ପେଜ ଲେଖିଲେ, ଲେଖିଲା ପରେ ଆପଣ ଦେଖିବେ କି ଆପଣଙ୍କର ହସ୍ତାକ୍ଷରରୁ ଦେଖିବେ ଆପଣଙ୍କର ଅଲ୍ଟିମେଟଲି ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିବ। ତ ଇମ୍ପ୍ରୁଭମେଣ୍ଟ ହେଲା ପରେ କଣ କରିବେ, ନେକ୍ସଟ ଡେ ପୁଣି ଆଉ ଗୋଟେ ପେଜ ଲେଖିବେ। ତ ଆପଣଙ୍କର ମାଇଣ୍ଡ ରହିବ ଯେ ଫାର୍ଷ୍ଟ ପେଜରେ ମୁଁ କେମିତି ଲେଖିଲି, ତାଠାରୁ ଟିକେ ବେଟର ଭର୍ଜନ ଲେଖିବି। ତ ଏଇଟା ଚାଲିବ ଆପଣଙ୍କର ପୁଣି 15 ମିନିଟ, 15 ଦିନ ପୁରା ପ୍ରୋସେସ ଚାଲିବ। ତ 15 ଦିନ ଆପଣ ହସ୍ତାକ୍ଷର ଲେଖିଲେ, ତାପରେ 15 ଦିନ ଆପଣଙ୍କର ରୁଲିଂ ପେପର ଲେଖିଲେ, ଲେଖିବା ଷ୍ଟାର୍ଟ କଲେ। ଲେଖିବା ଷ୍ଟାର୍ଟ କଲେ 15 ଦିନ ପରେ ଆପଣ କଣ କରିବେ, ନେକ୍ସଟ ଯୋଉ 15 ଡେଜ୍ ଅଛି ଆପଣ କଣ କରିବାର ଅଛି, ଆପଣଙ୍କର ପ୍ଲେନ୍ ପେପର ନେବାର ଅଛି, ପ୍ଲେନ୍ ଖାତା ନେବାର ଅଛି। ପ୍ଲେନ୍ ଖାତାରେ କଣ କରିବେ, ଆପଣ ସେଇ ରଙ୍ଗ ପାରାଗ୍ରାଫ ନେଇକି ଆପଣ ଲେଖିବା ଷ୍ଟାର୍ଟ କରିବେ ଗୋଟେ ପେଜ।
ଗୋଟେ ପେଜ ଲେଖିବେ, ସେକେଣ୍ଡ ପେଜ ଲେଖିବେ, ଥାର୍ଡ ପେଜ ଲେଖିବେ। ଏମିତି 15 ଦିନ ଆପଣ କଣ କରିବେ, ପୁଣି ଲେଖିବା ଷ୍ଟାର୍ଟ କରିବେ। ଆପଣଙ୍କର ସେଇଠି ପ୍ରୋବ୍ଲେମ କଣ ହବ କି ଆପଣଙ୍କ ଲାଇନ ଏଠୁ ଷ୍ଟାର୍ଟ କରିବେ, ସେ ତଳକୁ ପଳେଇ ଯାଉଥିବ, ଏଠି ଷ୍ଟାର୍ଟ କରିବେ, ଉପରକୁ ପଳେଇ ଯାଉଥିବ, ସେ ପ୍ରୋବ୍ଲେମ କ୍ରିଏଟ ହବ। ବଟ୍ ମୁଁ ଆପଣଙ୍କୁ କହିବି କି ତାକୁ ଆପଣ ଠିକ ଲାଇନ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ହସ୍ତାକ୍ଷର ଲେଖିଲେ, ପୁଣି ରୁଲିଂ ପେପର ଲେଖିଲେ, ତ ଏଇ ଜାଗାରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। ବଟ୍ ଯେତେବେଳେ ଆପଣ 15 ଦିନ ଲଗାତାର ଲେଖିବେ, ତ ଆପଣ ଲାଇନ ବି ଷ୍ଟ୍ରେଟ୍ ହେଇଯିବ। ତ ମୁଁ ଆପଣଙ୍କୁ କହିବି, ସୋ ଫର୍ଷ୍ଟ 15 ଡେଜ୍ ଆପଣ ହସ୍ତାକ୍ଷର ଲେଖିବେ, ସେକେଣ୍ଡ 15 ଡେଜ୍ ଆପଣ ରୁଲିଂ ପେପର ଆପଣ ୟୁଜ୍ କରିବେ, ଥାର୍ଡ 15 ଡେଜ୍ରେ ଆପଣ କ'ଣ କରିବେ, ଆପଣଙ୍କ ରଫ୍ କପି ଯୋଉ ଅଛି, ପୁରା ପ୍ଲେନ୍ କପି ଅଛି, ସେଇ କପିରେ ଆପଣ ଲେଖିବେ। ଆଉ ବେଳେବେଳେ ପିଲାମାନେ ମୁଁ ଦେଖିଛି ସେ କଳା ପୁରା ହେଇଥିବ ପେପର ନେଇ ଆସୁଛନ୍ତି। ନୋ, ଆପଣଙ୍କୁ ପୁରା ହ୍ୱାଇଟ୍ ପେପର ଆଣିବାର ଅଛି। ହ୍ୱାଇଟ୍ ପେପର ଆଣନ୍ତୁ, ଟିକେ 10 ଟଙ୍କା 5 ଟଙ୍କା ଏକ୍ସଟ୍ରା ପଡ଼ିବ, ବଟ୍ ଆଣିକି ଟିକେ ପ୍ରାକ୍ଟିସ୍ କରନ୍ତୁ ଭଲସେ। ତ ଆଣିଲା ପରେ ସେଟା ଆପଣ 15 ଦିନ ପ୍ରାକ୍ଟିସ୍ କଲେ, ଏଠି 45 ଡେଜ୍ ଗଲା। ତାପରେ ଲାଷ୍ଟ ଯୋଉ 15 ଡେଜ୍ ରହିଲା, ଆପଣ ଏବେ ସବୁଗୁଡ଼ାକୁ ଟାଲି କରିବେ କି ହସ୍ତାକ୍ଷର ଆପଣ ଲେଖିଲେ, ଆପଣ ରୁଲିଂ ପେପର ଲେଖିଲେ, ଆପଣ ହ୍ୱାଇଟ୍ ପେପର ଲେଖିଲେ, ବର୍ତ୍ତମାନ ଆପଣ ଟାଲି କରିକି ଲେଖିବେ କି ଏକ୍ଜାକ୍ଟଲି ମୋତେ ହ୍ୟାଣ୍ଡ ରାଇଟିଂ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି, ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତ ବାକି 15 ଦିନ ଆପଣ ଇମ୍ପ୍ରୁଭମେଣ୍ଟ କରିବେ। ଆଉ ଇଏ ସବୁ ସାର୍କିଲ୍ କରିସାରିଲା ପରେ 2 ମାସ ପରେ ଆପଣ ଦେଖିବେ ଆପଣଙ୍କ ହ୍ୟାଣ୍ଡ ରାଇଟିଂ କେତେ ଇମ୍ପ୍ରୁଭମେଣ୍ଟ ହେଇଯାଇଥିବ। ତ ମୁଁ ଆପଣଙ୍କୁ କହିବି କି ଏଇ ଚାରିଟା ଜିନିଷକୁ ଫଲୋ କରନ୍ତୁ, ତ ଡେଫିନେଟଲି ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ମାତ୍ରାରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହବ। ମୋର ନିଜର ହେଇଛି, ମୁଁ ନିଜେ ସେଇ ଆଇଡିଆଜ ଆପ୍ଲାଏ କରିକି କରିଛି, ତ ଆପଣଙ୍କର କାହିଁକି ହବନି? ତ ଏଇ ଚାରିଟା ପଏଣ୍ଟକୁ ଆପଣ ମାଇଣ୍ଡରେ ରଖି କାମ କରନ୍ତୁ, ଡେଫିନେଟଲି ଆପଣ ହ୍ୟାଣ୍ଡ ରାଇଟିଂ ବହୁତ ଷ୍ଟ୍ରଙ୍ଗ ହେଇପାରିବ। ସୋ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆମର ଫ୍ୟୁଚର ଯୋଉ ଅପଡେଟ୍ସ ଆମେ ଯାହା ବି ଅପଲୋଡ କରିବୁ ଆପଣଙ୍କୁ ମିଳିଯିବ। So thank you so much for watching this video. Thank you so much, guys.